ମାନେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ଭାଇ ବୋର୍ ହେଇଗଲେଣି, ବୋର୍ ହେଇଗଲେଣି। ଭାଇ ବୋର୍ ନୁହେଁ, ମୁଁ ଆକ୍ଚୁଆଲି ଭିଡ଼ିଓଜ୍ ଗୁଡ଼ିକୁ ବହୁତ ଲେଟ୍ ଲେଟ୍ରେ ପୋଷ୍ଟ କରୁଥିଲି ବୋଲି ଆପଣମାନଙ୍କୁ ଟିକେ ବୋରିଂ ଲାଗିଲା, କାହିଁକିନା ମୋର ଟ୍ରାଭେଲ୍ କରିବା ଗୋଟେ ମାସରୁ ଅଧିକ ହେଇସାରିଲାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍କୁ। ଥାଇଲାଣ୍ଡ ସିରିଜ୍କୁ ଆପଣମାନେ ଦେଖି ସାରିଲେଣି ବୋଲି ମୋର ବିଶ୍ୱାସ, ଆଉ ଯଦି ଦେଖିନାହାନ୍ତି ତାହେଲେ ପୁରା ସିରିଜ୍ ଅପଲୋଡ଼ ହେଇଛି। ଖାଲି ଗୋଟାଏ ବାକି ଅଛି କି କେତେ ପଇସା ମୋର ଖର୍ଚ୍ଚ ହେଇଥିଲା ଆଉ ଆପଣମାନେ ଗଲେ କେତେ କମ୍ ଟଙ୍କାରେ ବୁଲିପାରିବେ ଅଥବା କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କଲେ ସେ ଠିକ୍ ହେବ। ତାକୁ ତ ଆଣିବି ନିଶ୍ଚିତ ଭାବରେ, କିନ୍ତୁ ଆଜି ମୁଁ ଗୋଟେ କାମ ପାଇଁ ଆସିଛି, ବହୁତ ହି ରେପ୍ୟୁଟେଡ୍ କାମ, ବହୁତ ହି ରେସ୍ପେକ୍ଟେଡ୍ କାମ। ପଛପଟେ ପୁରା ଷ୍ଟେଜ୍ ଅଛି, ଆପଣମାନେ ଦେଖିପାରୁଥିବେ। I am very much honoured ଆଉ ପ୍ରିଭିଲେଜ୍ କି ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ମୁଁ ଆସିଛି ଆଜ୍ଞା ଟାଟା ମୋଟର୍ସର ରିୱାୟାର ଫ୍ୟାସିଲିଟି, ଯେଉଁଟା ଗୋଟେ ନୂଆ ହେଇଛି। ଇଏ ଆଜ୍ଞା ପୁରା ଇଭେଣ୍ଟର ଫ୍ଲୋ ଚାର୍ଟ ମୋ ପାଖରେ ଅଛି। ବହୁତ ହି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବା ପାଇଁ ଯାଉଛନ୍ତି। ଅନରେବଲ୍ ମିନିଷ୍ଟର ଆସିବା ପାଇଁ ଯାଉଛନ୍ତି, ଶ୍ରୀମତୀ ଟୁକୁନି ସାହୁ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ MLA ସୁର ରାଉତରାୟ ସାର୍ ଆସିବା ପାଇଁ ଯାଉଛନ୍ତି। ପୁଣି ରହିବେ ଉଷା ପାଢ଼ୀ ମ୍ୟାଡ଼ାମ୍ ରହିବେ IAS, ତାଙ୍କ ସାଙ୍ଗରେ କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ରହିବେ IAS again, ଆପଣମାନେ ଜାଣିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍, ପ୍ଲସ୍ ତା ସାଙ୍ଗରେ ରାଜେଶ କୌଲ ରହିବେ ବିଜନେସ୍ ହେଡ୍ ଟାଟା ମୋଟର୍ସର ଏବଂ ଗଙ୍ଗାଧର ସାମଲ ମଧ୍ୟ ରହିବେ। ତ ଇଏ ହେଉଛନ୍ତି ଆଜ୍ଞା ଡିଗ୍ନିଟାରିଜ୍ ଲିଷ୍ଟ। ରିସାଇକଲ୍ କରିବାର ସଠିକ୍ ଉପାୟଟା ଯେଉଁଟା, ସେଇଟା ଆଜ୍ଞା ଏଇଠି ଏଷ୍ଟାବ୍ଲିଶ କରାଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏଇ ଜାଗାକୁ ଗାଡ଼ି ଯଦି ଆଣିବେ, ୱାନ୍ ଷ୍ଟପ୍ ସଲ୍ୟୁସନ୍, କିଛି ବି ଆଜ୍ଞା ପ୍ରକୃତି ଖରାପ ହେବ ନାହିଁ। ଆଉ ଯେଉଁ ଗାଡ଼ିର ତେଲ ଫେଲ ରହିଥାଏ, ପ୍ଲାଷ୍ଟିକ୍ ରହିଥାଏ, ସେସବୁ ବାହାରକୁ ଯିବ ନାହିଁ। ଗାଡ଼ି ଗୁଡ଼ିକ ଯେଉଁ ଏମିତି ପଡ଼ି ପଡ଼ି ସଢ଼ି ଯାଉଥାଏ, ଏନଭାୟରମେଣ୍ଟକୁ ନଷ୍ଟ କରୁଥାଏ, ସେଇଟା ଆଉ ୟା ପରଠୁ ହେବ ନାହିଁ। ଆଉ ତା ପ୍ରତିବଦଳରେ କ'ଣ ମିଳିବ ନା ଆପଣଙ୍କୁ ଗୋଟେ କରେକ୍ଟ ଭ୍ୟାଲୁଏସନ୍ ମିଳିବ। କବାଡ଼ିଆକୁ ଦେଲେ ଆପଣ ଜାଣିନଥିବେ କେତେ ଟଙ୍କାରେ ଗାଡ଼ି ଯିବ, 5,000 ଯିବ କି 10,000 ଯିବ କି 20,000 ଯିବ। କିନ୍ତୁ ଏଇଠି ଆସିଲା ପରେ ଆପଣଙ୍କ ଗାଡ଼ି ଭିତରର କେଉଁ କେଉଁ ପାର୍ଟସ୍ ଗୁଡ଼ିକ ଅଛି ଯେଉଁଟାକି ରିୟୁଜ୍ ହେଇପାରିବ, ଯେଉଁଟାକି ଆଉ ଥରେ ଅନ୍ୟ କାହାକୁ ବିକ୍ରି ହେଇଯାଇପାରିବ, ହେଡ଼ଲାଇଟ୍ ହେଇଗଲା, ସିଟ୍ କୁସନ୍ ହେଇଗଲା, କୁଲେଣ୍ଟ ହେଇଗଲା, ଯେଉଁ ସବୁ ଜିନିଷ ଗୁଡ଼ିକ ଥାଏ, ତ ସେସବୁର ପ୍ରପର୍ ଭ୍ୟାଲୁଏସନ୍ କରାଯାଇ ଆପଣଙ୍କୁ ଭ୍ୟାଲ୍ୟୁ ତ ମିଳିବ, ପୁଣି ତା ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ାଏ ଆପଣମାନଙ୍କୁ ଫ୍ୟାସିଲିଟିଜ୍ ମିଳିବ, ଯେମିତି ରୋଡ଼ ଟ୍ୟାକ୍ସ ମାଫ ହେଇଯାଉ, ନୂଆ ଗାଡ଼ି କିଣିଲା ବେଳେ ଡିସକାଉଣ୍ଟ ହେଇଯାଉ, ଆଉ ବି ବହୁତ କିଛି ଜିନିଷ ଅଛି। ଆକୁ ଧୀରେ ଧୀରେ ଆପଣମାନେ ଶୁଣିବେ, ମିଟିଂ ହେବ, ବହୁତ ଜଣ କହିବେ। ବର୍ତ୍ତମାନ ମୁଁ ଟିକେ ନର୍ଭସ୍ ଅଛି, ଅଧିକ ଏକ୍ସାଇଟେଡ୍ ଅଛି, କାହିଁକିନା ଷ୍ଟେଜ୍ ଉପରକୁ ଯିବା ପାଇଁ ଯାଉଛି। ବହୁତ ହି ରେପୁଟେଡ୍ ଆଉ ରେସ୍ପେକ୍ଟେଡ୍ ଶୋ ହେବା ପାଇଁ ଯାଉଛି ଏଇଟା। ଇଏ ଆମର ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆରେ ସ୍କ୍ରାପେଜ୍ ଫ୍ୟାସିଲିଟି କେବଳ ଗୋଟାଏ ମାତ୍ର ଟାଟା ମୋଟର୍ସ ତରଫରୁ। ଇଏ ତ ଆଗକୁ ଆପଣମାନଙ୍କ କାମରେ ଲାଗିବ ହିଁ ଲାଗିବ, କିନ୍ତୁ ମୋ ଶୋଟା ବି ଭଲ ହେଇଯିବ ବୋଲି ମୋର ବିଶ୍ୱାସ ଅଛି। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ପୁରା ଶୋକୁ ଆପଣମାନେ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ତ ମୋତେ କାମ କରିବାର ଅଛି। ଏଠି ଯେମିତି ଦେଖୁଛନ୍ତି ଆପଣମାନେ, ଲୋକମାନେ ସମସ୍ତେ ଚା ପାଣି ପିଉଛନ୍ତି, ଚା ପାଣିର ବ୍ୟବସ୍ଥା ହେଇଛି, ସିଟିଂ ଆରେଞ୍ଜମେଣ୍ଟ ଏମିତି କିଛି ଅଛି। ଇଏ ହେଉଛି ଆଜ୍ଞା ପୁରା ଷ୍ଟେଜ୍, ଆପଣମାନଙ୍କ ପାଇଁ ଷ୍ଟେଜ୍ ଆରେଞ୍ଜମେଣ୍ଟ ହେଉଛି, ଗେଷ୍ଟ ମାନେ ଆସିବା ପାଇଁ ଯାଉଛନ୍ତି, କିଛିଟା ଚେଞ୍ଜ ଓଭର ହେଉଛି। ସାଙ୍ଗରେ ମୋ ଭାଇ ଲିଟୁ ଆସିଛି। ଚାଲନ୍ତୁ ତାହେଲେ ମୁଁ ମୋ କାମ ପୁରା ସାରୁଛି ଆଗ।
Rewire, that means recycle with respect. May we request you all, please be seated and put your phone on silent mode. Now we are proceeding for the lamp lighting ceremony. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀ ଗଙ୍ଗାଧର ସାମଲ ମହୋଦୟଙ୍କୁ, Chairman, Samal Group, to kindly felicitate our all present dignitaries. In India, it's Tata Motors, the second registered scrappage facility situated in Odisha, Bhubaneswar, and this is the first in East India. May we request you all for this beautiful segment. We have a round of applause. ବ୍ୟକ୍ତି ବିଶେଷଙ୍କର ହେଇଥାଉ ନା କାହିଁକି, ତା ପଛରେ ପରିଶ୍ରମ ଲାଗିଥାଏ, ତା ପଛରେ ଅନେକ ଦିନର ବିଶ୍ୱାସ ଲାଗିଥାଏ, ତା ସହିତ ନିଜର ଏକ ସମ୍ପର୍କ ସ୍ଥାପିତ ହୋଇଥାଏ। ସେଇଥିପାଇଁ ବୋଧହୁଏ ଏହାର ନାମକରଣ ରିୱାୟାର କରାଯାଇଛି, recycle with respect.
ଇଏ ଜଗନ୍ନାଥଙ୍କ ମାଟି, ବରୁଣେଇ କରୁଣେଇ ମାଟି, ଖୋର୍ଦ୍ଧା ମାଟି। ମୁଁ ସୁଧୀର ସାମଲ ସାନ ଭାଇ ମୋର, ପ୍ରଥମେ ଆଗ ତାଙ୍କୁ ଧନ୍ୟବାଦ ଦେବି। ଓ ବ୍ୟୁଟିଫୁଲ। ବ୍ରିଟିଶ କ୍ୟାପଚର कर लिया इंडिया हर एक स्टेट को, किंतु उड़ीसा खोर्धा नहीं आपको आया था। क्या बात बराबर रेडी तो ମାଡ଼ି ଚାଲ ସୁଧୀର ବାବୁ।
And Mr. Rajesh Kaul along. He is going to interact with the media persons and then we'll have the Q&A ceremony. At the very same time, if you have any queries, if you have any questions in your mind, then I must request you all, please be seated, note down on your pads, and at the very same time, wait for the while because Mr. Rajesh Kaul is going to be with us for the Q&A ceremony after a few minutes. Thank you.
Well friends, meeting ସରିଯାଇଛି, ବହୁତ ବେଶୀ ଜବରଦସ୍ତ ରହିଲା। ଆଉ ମୁଁ ପୁରା ଟିମ୍ ସାଙ୍ଗରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, ଯେଉଁମାନେ କି ପୁରା ଇଭେଣ୍ଟକୁ ସକ୍ସେସଫୁଲି ରନ୍ କରିଥିଲେ, ମୋତେ ଗାଇଡ୍ କରିଥିଲେ। These are the main brains behind this entire event. Thank you so much for bringing such an opportunity, kind opportunity for me and for. Thank you, sir. Means a lot. And I do gonna post it on my social handle, so I hope that it's not gonna be a problem. Thank you. And thank you, girls. You've been so kind and supportive on stage, off stage. Thank you for all the coordinations.
ସାଙ୍ଗ, ଏଇଠି ଆମେ ପୁରା
ଶୋକୁ ରନ୍ କରୁଥିଲୁ, ସବୁ କିଛି ସରିଗଲା। ଆଉ ସାଙ୍ଗରେ ଆମର ଜଣେ ସବସ୍କ୍ରାଇବର ବନ୍ଧୁ ବି ଦେଖା ହେଇଛନ୍ତି, ଯିଏ ଆମକୁ ଭଲ ପାଆନ୍ତି, ଦେଖନ୍ତି। ବହୁତ ଜଣ ତ ଏଇଠି ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଇଏ ଜଣେ ଯିଏ ମୋ ପାଖକୁ ଆସିଲେ, କଥା ହେଲେ, ମୋତେ ବହୁତ ବଢ଼ିଆ ଲାଗିଲା। କ'ଣ ନାମ ତମର?
ଶାଶ୍ୱତ।
ଶାଶ୍ୱତ ଅଛନ୍ତି। ଇଏ ହେଉଛନ୍ତି, ଆପଣଙ୍କ ଗାଡ଼ିକୁ କିଣାକିଣି କରିବାରେ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ଭାଇ, ମୂଳରୁ ତ ଫ୍ୟାନ୍।
Thank you ଭାଇ। ଅଲରାଇଟ୍ ସାଙ୍ଗମାନେ, ଯାହାକୁ ଆପଣମାନେ ଗାଡ଼ି କିଣିବା ପୂର୍ବରୁ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରନ୍ତି ଓଡ଼ିଆ ଭାଷାରେ ବୁଝିବା ପାଇଁ ସରଳ ଭାଷାରେ, ତାହେଲେ ଲିପୁ ଦୀପୁକୁ ଆପଣ ଜାଣିଥିବେ, ଟେକମ୍ୟାନକୁ ଆପଣମାନେ ଜାଣିଥିବେ, ସେମାନେ ବି ଏଇଠି ଆସିଥିଲେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଆସିକି ମିଶିଲେ। ଇଏ ହେଉଛନ୍ତି ଆଜ୍ଞା, ଇଏ ତୁମେ ଲିପୁ ନା ଦୀପୁ?
ନମସ୍କାର ଆଜ୍ଞା। ଲିପୁ ଭାଇଙ୍କ ନା ଦୀପୁ।
ଇଏ ଲିପୁ, ସେ ଦୀପୁ ଯିଏ କ୍ୟାମେରାରେ ଅଛନ୍ତି, ଆଉ ଇଏ ଟେକମ୍ୟାନ ଆପଣ ସମସ୍ତେ ଚିହ୍ନିଛନ୍ତି।
ଆଜ୍ଞା। କ୍ୟାମେରା।
ତ ବହୁତ ବଢ଼ିଆ ଲାଗିଲା। ତମମାନଙ୍କ ରିଭ୍ୟୁ କ'ଣ, କେମିତି ଲାଗିଲା?
ଆଉ ମୁଁ ବହୁତ ହି ବଢିଆ ଲାଗିଲା। ଭାଇ ଆମର ବି ହିନ୍ଦୀରେ ଆମର ସବୁ ଗାଡି ଟାଟା ମୋଟର୍ସ କମର୍ସିଆଲ ବି କଭର କରନ୍ତି, ଆମେ ବି କଭର କରୁଛୁ। ଟାଟା ମୋଟର୍ସ ଏତେ ବଢିଆ ଇନିସିଏଟିଭ ନେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମେନ୍ କଥା, ଆମର ଯୋଉ ଶୁଭମ ଭାଇ ଅଛନ୍ତି, ପୁରା ଘାଣ୍ଟି ଦେଲେ। ବେଶୀ ଭଲ ଲାଗିଲା ଇଂଲିଶରେ କହିବା ସାଙ୍ଗେ ସେ ଓଡିଆକୁ ବି ସେ ପ୍ରାଧାନ୍ୟ ଦଉଛନ୍ତି, ସେଇଟା ବେଶୀ ଭଲ ଲାଗିଲା। କାରଣ ଓଡିଆ ଲୋକ ଆମର ଓଡିଆ ଦରକାର, ସେଥିପାଇଁ ଆମେ ଓଡିଆକୁ ବେଶୀ ଭଲ ପାଉ।
ଆଉ
ଶୁଭ ଭାଇଙ୍କ ଆଙ୍କର ସବୁଠୁ ହାଇଲାଇଟ୍ ପଏଣ୍ଟ ଥିଲା କି
ହଁ
ଆଜ୍ଞା।
ଜୟ ଜଗନ୍ନାଥ ଠୁ ଷ୍ଟାର୍ଟ ହେଇକି ଜୟ ଜଗନ୍ନାଥରେ ହିଁ ଏଣ୍ଡ ହେଲା।
ହଁ,
ଓଡ଼ିଆର ପ୍ରାଧାନ୍ୟ ସହିତ ଲୋକଙ୍କୁ ଏନକରେଜ ରଖିବା ସହିତ ସବୁଠୁ ବ୍ୟୁଟିଫୁଲ ଥିଲା ଭାଇଙ୍କର ଆଙ୍କରିଂ।
ଧନ୍ୟବାଦ।
ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭାଇଙ୍କୁ ସପୋର୍ଟ କରିଚାଲ।
ଆଉ ଭାଇଙ୍କୁ ଏମିତି ସପୋର୍ଟ କରନ୍ତୁ। ଆମେ ହଉଛୁ, ଆମେ ଦେଖନ୍ତୁ ପରସ୍ପର ପରିପୂରକ।
ପରିପୂରକ।
ଆପଣ ସପୋର୍ଟ କଲେ ଆମେ ବି ଚାଲିବୁ, ଆପଣଙ୍କ ଆଶୀର୍ବାଦ ରହିଲେ ଆଗକୁ ବି ଚାଲିବୁ।
ଆରେ
ଏମିତି ମାଡ଼ି ଚାଲନ୍ତୁ ଶୁଭମ ଭାଇକୁ ଏତିକି ମାଡ଼ି।
ମାଡ଼ି ଚାଲ। ତମେ ଗୋଟେ କହିବେ, ତମ ନାମ ଲିପୁ ଆଉ ଲିପୁ ରଖ, ନନ୍ ଷ୍ଟପ୍ ଲିପୁ ରଖ।
ଆଜ୍ଞା।
କଣ ମାନେ ବାଟୁଳି ବାଜୁନି, କୋଉ ଗୋଟେ ଶବ୍ଦ ଏପଟ ସେପଟ ହଲୁନି। ବଢିଆ ଲିପୁ, ବହୁତ ବଢିଆ ଲାଗିଲା। Thank you everyone.
Thank you, thank you ଭାଇ।
Thank you. ଯେତେ ଆମର ସବୁ ମିନିଷ୍ଟର୍ସ ମାନେ ଥିଲେ, ବର୍ତ୍ତମାନ ଯାଇଛନ୍ତି ଆଜ୍ଞା ପ୍ଲାଣ୍ଟ ଭିଜିଟ୍ କରିବା ପାଇଁ। ଜଷ୍ଟ ଏହାର ଆରପଟେ ହିଁ ଅଛି ସେଇଟା, ତାର ଇନାଗୁରେସନ ସରିଗଲା। ତ ସାଙ୍ଗମାନେ, ଇଏ ହେଉଛି ଇନାଗୁରାଲ ଷ୍ଟୋନ୍, ଆପଣମାନେ ଯେମିତି ଦେଖୁଛନ୍ତି, ଆଉ ଇଏ ହେଉଛି ତାଙ୍କ ସ୍କ୍ରାପିଂ ୟୁନିଟ୍, ଯୋଉଟାକି ବସ୍, ଟ୍ରକ୍, କାର୍ କିଛି ବି ଆଜ୍ଞା ସ୍କ୍ରାପ୍ ହେଇଯାଇ ପାରିବ। ଗୋଟେ ଭିତରକୁ ଯାଇକି ଆପଣମାନଙ୍କୁ ବି ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ଫାର୍ଷ୍ଟ ଲେବୁଲ୍ 1 ଜିନିଷଟା, ଯୋଉଠି ଗାଡ଼ି ପଶିବ। ତାପରେ ଲେବୁଲ୍ 2 ଅଛି, ଲେବୁଲ୍ 3 ଅଛି, ତାପରେ ଲେବୁଲ୍ 4 ବି ଅଛି। ଲେବୁଲ୍ 1ରେ ଗାଡ଼ି ପଶିବ, ଲେବୁଲ୍ 2ରେ ତାକୁ ସଫା କରାଯିବ, କ୍ଲିନ୍ କରାଯିବ, ତା ଭିତରୁ ଆକ୍ସେସରିଜ୍ ଜିନିଷ ସବୁ ବାହାର କରାଯିବ, ମାନେ ଅଏଲ୍ ହେଇଗଲା, ଗ୍ୟାସ୍ ହେଇଗଲା, ଯୋଉଟା ଆମେ କୁଲାଣ୍ଟ ଗ୍ୟାସ୍ ବୋଲି କହୁଛୁ ସିଏ ହେଇଗଲା। ଦେନ୍ ତାପରେ ଲେବୁଲ୍ 3ରେ ଯଦି ଆମେ ଦେଖିବା, ଇଞ୍ଜିନ୍ ସବୁ ବାହାର କରାଯାଉଛି। ଦେନ୍ ଲେବୁଲ୍ 4 ତାପରେ ଆଉ ଗୋଟେ ଅଛି। ତ ଏମିତି ହେଇକି ସବୁ ବଡ଼ ବଡ଼ ପାର୍ଟ ସବୁ ବାହାର କରାଯାଇକି ତାକୁ ହ୍ୟାଙ୍ଗର କରିବା ପାଇଁ ଗୋଟେ ସେପାରେଟ୍ ଜିନିଷ ଅଛି, ଯୋଉଥିରେ କି ତାକୁ ଟେକା ହେଉଛି, ଅଲଗା କରି ରଖାହେଉଛି। ପୁରା ଗାଡ଼ିଟା ତ ପଶିପାରିବନି, ସେଥିପାଇଁ ତାକୁ କ'ଣ ନା ମଝିରୁ କାଟି ଦେଉଛନ୍ତି, ଯାହାଦ୍ୱାରା କି ସେଇଟା ସେଟ୍ ହେଇଯିବ ପୁରାପୁରି। ହାଇଲି ଇକ୍ୱିପ୍ଡ ମେସିନାରିଜ୍। ଯେତେ ବଡ଼ ଗାଡ଼ି ହେଇଥାଉ, ଯେତେ ଓଜନିଆ ହେଇଥାଉ, ଯେତେ ବିଶାଳ ହେଇଥାଉ ନା କାହିଁକି, ତାକୁ ସ୍କ୍ରାପ୍ କରିଦିଆଯାଇପାରିବ। ହେଭି ହେଇଛି ୟାର ପୁରା। ଏସବୁ ବିଷୟରେ ତ ମୋର ବିଶେଷ କିଛି ଜ୍ଞାନ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିପାରୁନାହିଁ। ଯେଉଁ ଟେକ୍ ଚ୍ୟାନେଲ୍ସ ମାନେ ସମସ୍ତେ ଆସିଥିଲେ ୟୁଟ୍ୟୁବ୍ର, ସେ ସବୁ ଚ୍ୟାନେଲରୁ ଯଦି ଆପଣମାନେ ଫଲୋ କରୁଥିବେ, ତାହେଲେ ବିଶେଷ ଆଇଡ଼ିଆଜ ଆପଣମାନେ ପାଇଥିବେ। ଏଠି ଖାଇବାର ବ୍ୟବସ୍ଥା ହେଇଛି, ଦେଖୁଛି ଆପଣ ସବୁ ଆଜ୍ଞା। ଦେଖନ୍ତୁ, ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ବଢ଼ିଆ ଖାଇବା ହେଇଛି, ସବୁ କିଛି ଭେଜ୍ ଖାଇବା ହେଇଛି ଏଠି, ଲୋକମାନେ ଖୁସିରେ ଖାଉଛନ୍ତି। ସାଙ୍ଗମାନେ, ଇଏ ଆସିଗଲା ଆମ ଖାଇବା, ଯୋଉଥିରେ ଖିଚଡ଼ି ଆଣିଛି, ବିରିୟାନୀ ଆଣିଛି, ମସରୁମ୍ ଆଣିଛି, ଖଟା, ଦହି ବଡ଼ା, ମିକ୍ସ ଘାଣ୍ଟ ଆଉ ପୋଟଳ ତରକାରୀ, ପାପଡ଼ି ଚାଟ୍। ଲିଟୁ ଅଲରେଡ଼ି ବସିକି ଖାଉଛି। ଆଉ ବାସ୍ ମୋର ଖାଇବା ବାକି ଅଛି। ବାହାରେ ଗୋଟେ ଜାଗା ଲାଗିଲା, କିନ୍ତୁ ସେଠି ବହୁତ ଗରମ ହେଉଛି, ଖରା ଏଠି ଖାଇ ହେବ ନାହିଁ। ତେଣୁ ଭିନ୍ନ ଭିନ୍ନ ଜାଗାରେ ଖାଇବା ଷ୍ଟଲ୍ସ ଲଗେଇଛନ୍ତି, ଯୋଉଠି ପାରିବ ଆରାମସେ ଆସିକି ଖାଇପାରିବ। ଯେତେ ସାରା ଜିନିଷ ଅଛି ତା ଭିତରେ କିନ୍ତୁ ଏଇ ଦେଶୀ ଘାଣ୍ଟଟା ଯୋଉଟା ହେଇଛି ମିକ୍ସ ଭେଜ୍, ଏଇ ଦେଶୀ ମିକ୍ସ ଭେଜ୍ଟା ଆଜ୍ଞା ବେଶୀ ବଢ଼ିଆ। ତା ନାଁ ଲେଖା ହେଇଥିଲା ବୋଲି ମୁଁ ଆପଣଙ୍କୁ କହୁଛି ଦେଶୀ ମିକ୍ସ ଭେଜ୍। ମନ୍ଦିର ପ୍ରସାଦ ଭଳିଆ କରୁନାହାନ୍ତି, ପୁରା ଛୁଇଁ ବଡ଼ି ସବୁ ଜିନିଷ ପଡ଼ିକି ପୁରା ଏକଦମ ମସ୍ତ ଲାଗୁଛି ଏଇଟା ମିକ୍ସ ଭେଜ୍ଟା। ଖେଚଡ଼ିଟା ଖାଇ ଦେଖିବା। ଖେଚଡ଼ି ଆଉ ଆମ ମିକ୍ସ ଭେଜ୍ ଟପ୍ ପୁରା ଏକଦମ। ଏଇଠି ଗୋଟେ ନୂଆ ଜିନିଷ ଦେଖିଲେ, ଛେନାପୋଡ଼କୁ ଆଜ୍ଞା ବେକ୍ କରିଦେଇଛନ୍ତି। ବେକ୍ ରସଗୋଲା ଦେଖିଥିଲୁ, ଏଇଟା ଛେନାପୋଡ଼ ବେକ୍ ଦେଖିଲେ ପ୍ରଥମ ଥର। ଆଉ କେମିତି ଲାଗୁଛି କିରେ ତୋତେ?
ଭଲ ଲାଗୁଛି।
ଭଲ ଲାଗୁଛି?
ନାଇଁ, ଚଳିବ। ଛେନାପୋଡ଼ଟାକୁ ପୁରା ନରମ ନରମ ହେଇଯାଇଛି ପୁରା।
ଦେଖିଆ ଦେଖିଆ ଦେଲୁ।
ରବଡ଼ି ଆଉ ଛେନାପୋଡ଼, ରବଡ଼ି ଆଉ ଛେନାପୋଡ଼।
ଛେନାପୋଡ଼ଟା ସେମିତି କ'ଣ ହେଇଛି ନା, ବହୁତ ବେଶୀ ମିଠା ହେଇଛି ଆଉ ବହୁତ ବେଶୀ ନରମ ହେଇଛି। ରାବଡ଼ିଟା ବେଶୀ ଖାଇଲା ଭଳିଆ ଲାଗିବ, ଛେନାପୋଡ଼ଟା କମ୍ ଖାଇଲା ଭଳିଆ ଲାଗିବ। ଚାଲନ୍ତୁ ଯିବା।
A few inches later.
Alright, ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ବହୁତ ହି ବଢ଼ିଆ ମୋର ଇଭେଣ୍ଟ ରହିଲା, ଯେମିତି ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ। ଆଉ ସବୁକିଛି ଯାହା ହଉ ଭଗବାନଙ୍କ ଦ୍ୱାରା ଠିକ୍ ଠିକ୍ ହେଇଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କର। ବହୁତ ଜଣ ୟୁଟ୍ୟୁବର୍ସ ମାନେ ଆସିଥିଲେ ଆଜି, ତାଙ୍କ ସାଙ୍ଗରେ ବି ଦେଖା ସାକ୍ଷାତ ହେଇଗଲା। ତାଙ୍କ ସାଙ୍ଗରେ ମୁଁ ପୂର୍ବରୁ କେବେ ଦେଖା ହେଇନଥିଲି, ଆଉ ମୁଁ ଜାଣିବି ନଥିଲି କି ଆମ ଓଡ଼ିଶାର ଏତେ ଜଣ ଟେକ୍ ବ୍ଲଗର ମାନେ ଅଛନ୍ତି, ଯେଉଁମାନେ କି ଏତେ ସୁନ୍ଦର ଭାବରେ ବ୍ଲଗିଂ କରୁଛନ୍ତି। କିଛି ଜଣଙ୍କୁ ତ ଆପଣମାନେ ଅଲରେଡ଼ି ଦେଖିଲେ, ଆହୁରି ବି ଅନେକ ଜଣ ଥିଲେ ଯେଉଁମାନେ କି ଏକା ସାଙ୍ଗରେ ଗ୍ୟାଦର ହେଇଥିଲେ। ବହୁତ ଖୁସି ଲାଗିଲା। ସବୁ ବାହାରର ପିଲାମାନେ ଏତେ ବଢ଼ିଆ କରି କରୁଛନ୍ତି, ସେସବୁ ଆମ ଓଡ଼ିଆ ପିଲାମାନେ ମଧ୍ୟ ପୁରା କମାଲ କରିକି କରୁଛନ୍ତି। କାହାର କାହାର 3 ଲକ୍ଷ ସବସ୍କ୍ରାଇବର, 4 ଲକ୍ଷ ସବସ୍କ୍ରାଇବର, 5 ଲକ୍ଷ ସବସ୍କ୍ରାଇବର, ସମସ୍ତେ ପୁରା ଟପ୍ ନଚ୍ କାମ କରୁଛନ୍ତି ଆଉ ଡେଡିକେଟେଡ୍ କାମ କରୁଛନ୍ତି। ଖୁସି ଲାଗିଲା। ଆରେ ଭାଇ, ଏ କ'ଣ ଏଡେ ବଡ଼ କ'ଣ ବର୍ଷାଟା ଗୋଟେ ଆସିଲାଣି, ଭୟଙ୍କର ଦେଖାଯାଉଛି ଆଉ ମେଘାଚ୍ଛନ୍ନ ହେଇ ଆକାଶଟା। ବର୍ଷର ଏଇ ଯୋଉ ଟାଇମଟା ଆସେ, ଶ୍ରାବଣ ପରେ ପର ସମୟଟା, ଏଇ ଟାଇମରେ ଟିକେ ମେଘ ଫେଘ ଏମିତି ରୁହେ, ବଢ଼ିଆ ଲାଗେ। ଓଡ଼ିଆରେ ଆକୁ କୋଉ ମାସ କୁହନ୍ତି?
ମନେ ପଡ଼ୁନି ମୋର। ଆକ୍ଚୁଆଲି ମୋ ଘର ସାଇଡ଼୍ରେ କାମ ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ଅଛି। ଏଇଟା ଟିକେ ରହିଯାଉ, ତାପରେ ମୁଁ ଅପଲୋଡ଼ କରୁଛି। ଆଉ ପୁରା ରିଏଲ୍ ଟାଇମ୍ରେ ଭିସା କେମିତି ପ୍ରୋସେସ୍ ହେବ, କରେନ୍ସି କେମିତି ଏକ୍ସଚେଞ୍ଜ କରିବେ, ଟିକେଟ୍ସ କେମିତି କ'ଣ ନେବେ, ଗଲା ପରେ କ'ଣ ହେବ, ପହଞ୍ଚିବା ପରେ କ'ଣ ହେଇଥିବ, ଏସବୁ ରିଏଲ୍ ଟାଇମ୍ ଭିଡ଼ିଓଜ୍ ଆଜ୍ଞା ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ଆପଣମାନେ ଓଡ଼ିଆ ଇନ୍ ଥାଇଲାଣ୍ଡ ସିରିଜ୍କୁ ଦେଖିନାହାନ୍ତି, ତାହେଲେ 11-12ଟା ଭିଡ଼ିଓଜ୍ ଅଛି, ଆପଣମାନେ ତାକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ସବୁ ଡିଟେଲ୍ସ ଆଜ୍ଞା, ଅନ୍ ଗ୍ରାଉଣ୍ଡ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ଏବେ ନର୍ମାଲ ଭିଡ଼ିଓଜ୍ ଆସିବା ଆରମ୍ଭ ହେଇଯିବ। ଆପଣମାନେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ଭାଇ ବୋର୍ ହେଇଗଲେଣି, ବୋର୍ ହେଇଗଲେଣି। ଭାଇ ବୋର୍ ନୁହେଁ, ମୁଁ ଆକ୍ଚୁଆଲି ଭିଡ଼ିଓଜ୍ ଗୁଡ଼ିକୁ ବହୁତ ଲେଟ୍ ଲେଟ୍ରେ ପୋଷ୍ଟ କରୁଥିଲି ବୋଲି ଆପଣମାନଙ୍କୁ ଟିକେ ବୋରିଂ ଲାଗିଲା, କାହିଁକିନା ମୋର ଟ୍ରାଭେଲ୍ କରିବା ଗୋଟେ ମାସରୁ ଅଧିକ ହେଇସାରିଲାଣି। ତ କ'ଣ କରିବା, କାମ ବି ରହୁଛି, କାମ ଭିତରେ ଇଏ ରହୁଛି। ସେମିତି ତ ନୁହେଁ ନା କି ମୁଁ ବହୁତ ଗୁଡ଼ାଏ ପଇସା ନିଜ ପାଖରେ ରଖିଦେଇଥିଲି। ଭାଇ, 6 ମାସ ମୁଁ କାମ କଲି, ପଇସା ସେଭିଙ୍ଗସ୍ କଲି, ଡେଡିକେଟେଡ଼ଲି କାମ କଲି ଦିନ ରାତି ଆଜ୍ଞା। ବହୁତ ପରିଶ୍ରମ ଲାଗେ, ରାତି ରାତି ଅନିଦ୍ରା ହେଇଛି ମୁଁ, ଟ୍ରାଭେଲ୍ କରିଛି, ଶୋଜ୍ କରିଛି, ସେଠୁ ଫେରିବା ପରେ ଘରେ ପୁଣି ଏଡ଼ିଟ୍ କରିଛି, ଭିଡ଼ିଓସ୍ ଆପଣମାନଙ୍କ ପାଇଁ ପୋଷ୍ଟ କରିଛି। ୟୁଟ୍ୟୁବ୍ର ଆଡ଼୍ରୁ ଆଜ୍ଞା ବହୁତ କମ୍ ପଇସା ଆସେ, ଆପଣମାନେ ଜାଣିଛନ୍ତି। ଆଉ କିଛିଟା ଯେଉଁ ମୁଁ ପ୍ରମୋସନ୍ କରିଦେଇଥିଲି, ତା ପାଇଁ କେତେ ନେଇଥିବି, 6-7 ହଜାର, 8,000 ଏମିତି କ'ଣ ଟଙ୍କା ମୁଁ ନିଏ ଗୋଟେ ଗୋଟେ ପ୍ରମୋସନ୍ ପାଇଁ, 10,000 ଟଙ୍କା କେତେବେଳେ କେତେବେଳେ ଯଦି ବେଶୀ ବେଶୀ ଅଧିକରୁ ଅଧିକ ହେଇପାରିଲା। ତ ସେ ସବୁ ପଇସାକୁ ଗୋଟେ ସେଭ୍ କରିକି ଫାଇନାଲି ମୋର ସବୁ ଏକ୍ସପେନ୍ସେସ୍, କାରଣ ମୋର ମନ୍ଥଲି କିଛି ଖର୍ଚ୍ଚ ଅଛି କି ନାହିଁ, ମୋ ଘରର ଖର୍ଚ୍ଚ ଅଛି କି ନାହିଁ, ବାପା ମାଆଙ୍କର ଖର୍ଚ୍ଚ ଅଛି କି ନାହିଁ, ଭାଇର ପାଠପଢ଼ା ଅଛି କି ନାହିଁ, ତ ସେ ସବୁକୁ ଛାଡ଼ିକି ଯେଉଁ ସେଭିଙ୍ଗସ୍ ପଇସା ଥିଲା, ସେଥିରୁ ଆଜ୍ଞା ନିଜ ଓନ୍ ପଇସାରୁ ମୁଁ ଯାଇଥିଲି ବୁଲିବା ପାଇଁ। ମୋ ଭଳି ଆପଣମାନଙ୍କ ଭିତରୁ ଅନେକ ଜଣ ଯାଉଥିବେ ବୋଲି ମୁଁ ଜାଣିଛି। ତ ଷ୍ଟୋରି ତ ପ୍ରାୟ ଆପଣଙ୍କର ମୋର ସେମ୍ ହିଁ ବୋଲି ଜାଣିଥାନ୍ତୁ। ପରିଶ୍ରମ ବହୁତ କରିଛି, ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ମୋତେ କିଛି ହେଲ୍ପ ହେଇଯିବ ଆପଣମାନଙ୍କର। ଆଉ ବାସ୍ ଏତିକି କହିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି, ଭଲ ପାଇବା ଦେବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାନ୍ତୁ। See you on next vlog. Till then, take care, bye. This is Shubham signing out. Jay Jagannath.